ହାଏ, ମୁଁ Uttam, welcome to my channel Uttam Vidya Bhavan. ଆଜି ମିକ୍ସଡ ଫ୍ରାକ୍ସନ୍ର ଏଡିସନ୍ ଟ୍ରିକ୍ସ ନେଇକି ଆସିଛି ପିଲେ। ଯଦି ଏମିତି ମିକ୍ସଡ ଫ୍ରାକ୍ସନ୍ କେଉଁଠି ବି ପାଇବ କ୍ୱେଶ୍ଚନ୍ରେ ଆଉ ତାକୁ ପ୍ଲସ୍ କରିବା ପାଇଁ କହିଥିବ କି ମାଇନସ୍, ଯେଉଁଠି ବି ହେଇଯାଉ ପିଲେ, ଯଦି ପ୍ଲସ୍ କରିବା ପାଇଁ ଥିବ ଏମିତି କ'ଣ କରିବ ପିଲେ? ପ୍ରଥମେ ତାର ଯେଉଁ ହୋଲ୍ ନମ୍ବରକୁ ଅଲଗା କରିଦେବ ପିଲେ, 3 ପ୍ଲସ୍ 4 ଅଲଗା କରିଦେବ ପିଲେ। ନେକ୍ସଟ କ'ଣ କରିବ? ଏ ଦୁଇଟା ଗୋଟେ ବ୍ରାକେଟ୍ ରଖିବ, 2/5 plus 3/7। Next କ'ଣ କରିବ ପିଲେ? ନେକ୍ସଟ ମିଶାଇ ଦେବ 7। ଦେନ୍ ଆମେ ଜାଣିଛେ ବଟରଫ୍ଲାଏ ମେଥଡ଼ ଜାଣିଛେ ଆମେ, କ'ଣ କରିବା? 2 ଇଣ୍ଟୁ 7 କେତେ ହେବ ପିଲେ ଆମର? 14, ମାନେ 2 into 7 14, 5 3 ଯା 15। ଦେନ୍ ଏଟା ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ପିଲେ। ଦେନ୍ 14 ପ୍ଲସ୍ 15 କେତେ ହେଇଯିବ ପିଲେ? 29 by 5 7 ଯା 35। ଆନ୍ସର୍ ହେଇଗଲା 7 whole 29 by 35। ବୁଝିପାରିଲ ପିଲେ? କମେଣ୍ଟ ବକ୍ସରେ ମୋତେ ଜଣେଇବ ପିଲେ। କ୍ୱେଶ୍ଚନ୍ ରହିଲା ଏଇଟା, plus 4 whole 2 by 9। ୟାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। Thank you.